Hello dear students, welcome back to my channel. Today we are going to discuss WH sentence. How to speak WH sentence. Okay. Why, when, what, how, who, where. ତୁମେ କାହିଁକି କର, ପ୍ରେଜେଣ୍ଟ। ଯେତେବେଳେ ଆମେ କାହାକୁ ପଚାରନ୍ତି, ତୁମେ ଏଇଟା କାହିଁକି କର, ଓକେ, ପ୍ରେଜେଣ୍ଟରେ। ତୁମେ କାହିଁକି କଲ, ଯେଉଁଟାକି ଟାଇମ୍ ଗଡ଼ି ଯାଇଛି, ସେ କାମଟି କରିଛି, ତ ଆମେ ତାକୁ ପଚାରୁଛନ୍ତି କି ତୁମେ କାହିଁକି କଲ ଏ କାମ? ଓକେ, ତୁମେ କାହିଁକି କଲ, ପାଷ୍ଟ। ତୁମେ କାହିଁକି କରିବ, ଫ୍ୟୁଚର୍। ଓକେ, ତୁମେ କାହିଁକି କରିବ, ତୁମେ ଏଇଟା କାହିଁକି ଭାବୁଛ ଏଇଟା କରିବ ବୋଲି, ଏମିତି ପଚରାଯାଏ ନା। ତୁମେ କାହିଁକି କରିବ। କେମିତି ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ କହିବା, ଓକେ, ବୁଝିବା, ତାପରେ ପ୍ରାକ୍ଟିସ୍ କରିବା। ଓକେ, ଫାର୍ଷ୍ଟ ବୁଝିବା WH sentence କେମିତି ହୁଏ, ତାପରେ ପ୍ରାକ୍ଟିସ୍ କରିବା। Okay, first WH sentence structure ମାଧ୍ୟମରେ ହୋଇଥାଏ, ଯେଉଁଟାକି first WH word. WH word means why, when, what, where, how, who ଏଗୁଡ଼ିକ। ଦେନ୍ ହେଲ୍ପିଂ ଭର୍ବ। ତ ହେଲ୍ପିଂ ଭର୍ବ କହିଲେ ଏଠାରେ ପ୍ରେଜେଣ୍ଟରେ do, does, ପାଷ୍ଟରେ did, ଫ୍ୟୁଚରରେ will. Okay, ତ do, does ମଧ୍ୟରୁ କେଉଁଟା ଆମେ ୟୁଜ୍ କରିବା, ତ ସେଣ୍ଟେନ୍ସ ବୁଝେଇଲା ବେଳେ ବୁଝେଇଦେବି। ତ ସବଜେକ୍ଟ, ହେଲ୍ପିଂ ଭର୍ବ ପରେ ସବଜେକ୍ଟ। ସବଜେକ୍ଟ କହିଲେ I, we, you, they, he, she, it, singular person's name, Ram, Jadu, Gopal. Okay, main verb. Main verb କହିଲେ ତ କ'ଣ କରିବା କଥା କୁହାଯାଉଛି, ତ ଖେଳିବା କି ଦୌଡ଼ିବା କି ନାଚିବା, ପଢ଼ିବା। ଓକେ, ପ୍ଲସ୍ ଅବଜେକ୍ଟ। ଓକେ, କ'ଣ ଖେଳିବା? ଯଦି ଆମେ କହିବା ତୁମେ କାହିଁକି କ୍ରିକେଟ୍ ଖେଳ, ତ ଏଠାରେ ଖେଳିବା କଥା କହିଲେ ଖେଳିବା ହେଉଛି କି ମେନ୍ ଭର୍ବ। କ'ଣ ଖେଳିବା କଥା କୁହାଯାଉଛି ଏଠି? କ୍ରିକେଟ୍ ଖେଳିବା। ତାହେଲେ କ୍ରିକେଟ୍ ହେଉଛି କି ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍, WH ସେଣ୍ଟେନ୍ସର ଏକ୍ଜାମ୍ପଲ୍, ତୁମେ କ'ଣ କର? ଓକେ, ତୁମେ କ'ଣ କର, ଏଠାରେ WH word ହେଉଛି କି କ'ଣ, what. Helping verb do. ସବଜେକ୍ଟକୁ ଧ୍ୟାନ ଦେଇ do, does use କରିବେ। ତ ଯଦି subject singular, third person singular number ହୋଇଥାଏ, he, she, it, Ram, Jadu, Gopal, any singular name, okay, then ସେଠାରେ ଡଜ୍ ୟୁଜ୍ କରିବା WH word ପରେ। ଓକେ, ଏଠାରେ ତୁମେ, ସେଥିପାଇଁ do use କରିବା। ତ what do, then subject. Subject କହିଲେ you, what do you. Main verb. Main verb କହିଲେ କରିବା କଥା କୁହାଯାଇଛି, do. What do you do? ତୁମେ କ'ଣ କର? What do you do? ଯଦି ଅବଜେକ୍ଟ ଅଛି, ତାହେଲେ ଅବଜେକ୍ଟ ୟୁଜ୍ କରିବେ। ଯଦି ଏଇ ସେଣ୍ଟେନ୍ସକୁ ଆମେ ସବଜେକ୍ଟ ସେ କହିବା, ତ ସେ କ'ଣ କରେ, ତାହେଲେ କହିବା what does he do? Okay, what ପରେ does, then subject. Okay, what does he do? ଯଦି ପାଷ୍ଟ କଥା କହିବା, ତୁମେ କ'ଣ କଲ? What did you do? ବହୁତ ଇଜି। WH word ପରେ ଏଠାରେ ଆମେ do use କରୁଛନ୍ତି ପ୍ରେଜେଣ୍ଟରେ, ପାଷ୍ଟରେ did. Okay, what did you do? ଫ୍ୟୁଚରରେ ତୁମେ କ'ଣ କରିବ? What will you do? Okay, ବାସ୍ ଖାଲି ହେଲ୍ପିଂ ଭର୍ବ ଚେଞ୍ଜ କରିବେ, ବାକି same. Okay, what will you do? ଯଦି ପ୍ରେଜେଣ୍ଟ କଥା କହିବା, what do you do? Past କଥା କହିଲେ what did you do? Future କଥା କହିଲେ what will you do? ଏବେ ଆମେ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ଓକେ, ସେ କ'ଣ ଖାଏ? What does he eat? What does he eat? ସେ କ'ଣ ଖାଇଲା? What did he eat? ସେ କ'ଣ ଖାଇବ? What will he eat? Okay, next, ସେ କାହିଁକି ଖାଏ? Why does he eat? ସେ କାହିଁକି ଖାଇଲା? Why did he eat? ସେ କାହିଁକି ଖାଇବ? Why will he eat? ସେ କେଉଁଠିକୁ ଯାଏ? Where does he go? ସେ କେଉଁଠିକୁ ଗଲା? Where did he go? ସେ କେଉଁଠିକୁ ଯିବ? Where will he go? ତୁମେ କେତେବେଳେ ପଢ଼? When do you read? ତୁମେ କେତେବେଳେ ପଢ଼ିଲ? When did you read? ତୁମେ କେତେବେଳେ ପଢ଼ିବ? When will you read? ତୁମେ କେଉଁଠି ରୁହ? Where do you live? ତୁମେ କେଉଁଠି ରହିଲ? Where did you live? ତୁମେ କେଉଁଠି ରହିବ? Where will you live? ସେମାନେ କେମିତି ଶିଖନ୍ତି? How do they learn? ସେମାନେ କେମିତି ଶିଖିଲେ? How did they learn? ସେମାନେ କେମିତି ଶିଖିବେ? How will they learn? ଏମାନେ ଏଠାରେ କ'ଣ କରନ୍ତି? What do they do here? ଏମାନେ ଏଠାରେ କ'ଣ କଲେ? What did they do here? ଏମାନେ ଏଠାରେ କ'ଣ କରିବେ? What will they do here? ସେ କିପରି ତାହା ଜାଣେ? How does he know that? ସେ କିପରି ତାହା ଜାଣିଲେ? How did he know that? ସେ କିପରି ତାହା ଜାଣିବେ? How will he know that? ତୁମେ ପ୍ରତ୍ୟେକ ଦିନ କେତେବେଳେ ଉଠ?
When do you wake up every day? ତୁମେ କେତେବେଳେ ଉଠିଲ? When did you wake up? ତୁମେ ପ୍ରତ୍ୟେକ ଦିନ କେତେବେଳେ ଉଠିବ? When will you wake up every day? ସେ କେତେବେଳେ ପହଞ୍ଚେ? When does he arrive? ସେ କେତେବେଳେ ପହଞ୍ଚିଲେ? When did he arrive? ସେ କେତେବେଳେ ପହଞ୍ଚିବେ? When will he arrive? ସେମାନେ କେତେବେଳେ ତୁମକୁ ଭେଟନ୍ତି? When do they visit you? ସେମାନେ କେତେବେଳେ ତୁମକୁ ଭେଟିଲେ? When did they visit you? ସେମାନେ କେତେବେଳେ ତୁମକୁ ଭେଟିବେ? When will they visit you? ସେ କାହିଁକି ହସେ? Why does he laugh? ସେ କାହିଁକି ହସିଲେ? Why did he laugh? ସେ କାହିଁକି ହସିବେ? Why will he laugh? Movie କେତେବେଳେ ଆରମ୍ଭ ହୁଏ? When does the movie start? Movie କେତେବେଳେ ଆରମ୍ଭ ହେଲା? When did the movie start? Movie କେତେବେଳେ ଆରମ୍ଭ ହେବ? When will the movie start? ସେମାନେ କାହିଁକି ପ୍ରତିଦିନ ସକାଳେ ଦୌଡ଼ନ୍ତି? Why do they run every morning? ପ୍ରତିଦିନ ସକାଳେ, ଏଭ୍ରି ମର୍ଣ୍ଣିଂ। ସେମାନେ କାହିଁକି ପ୍ରତିଦିନ ସକାଳେ ଦୌଡ଼ିଲେ? Why did they run every morning? ସେମାନେ କାହିଁକି ପ୍ରତିଦିନ ସକାଳେ ଦୌଡ଼ିବେ? Why will they run every morning? ସେ କିପରି କଫି ତିଆରି କରେ? How does he make coffee? ସେ କିପରି କଫି ତିଆରି କଲା? How did he make coffee? ସେ କିପରି କଫି ତିଆରି କରିବ? How will he make coffee? ତୁମେ କେତେ ଥର ବ୍ୟାୟାମ କର? How often do you exercise? ତୁମେ କେତେ ଥର ବ୍ୟାୟାମ କଲ? How often did you exercise? ତୁମେ କେତେ ଥର ବ୍ୟାୟାମ କରିବ? How often will you exercise? ମୁଁ ଏହି ସମୟରେ କ'ଣ ପଢ଼େ? What do I study in this time? ମୁଁ ଏହି ସମୟରେ କ'ଣ ପଢ଼ିଲି? What did I study in this time? ମୁଁ ଏହି ସମୟରେ କ'ଣ ପଢ଼ିବି? What will I study in this time? କିଏ ଇଂରାଜୀ କହେ? Who speaks English? କିଏ ପାଖରେ ହେଲ୍ପିଂ ଭର୍ବ ୟୁଜ୍ ହେବନି। ଯେମିତି ଆମେ ପଜିଟିଭ୍ ସେଣ୍ଟେନ୍ସ ୟୁଜ୍ କରନ୍ତି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ, ସେହିପରି ୟୁଜ୍ କରିବା। କିଏ ଇଂରାଜୀ କହେ? ହୁ ସ୍ପିକ୍ ନୁହଁ, speaks. Who speaks English? କିଏ ଇଂରାଜୀ କହିଲା? Who spoke English? ଯେମିତି ପାଷ୍ଟ ସିମ୍ପଲରେ ସେକେଣ୍ଡ ଫର୍ମ ୟୁଜ୍ କରନ୍ତି, I ate, ମୁଁ ଖାଇଲି, ସେହିପରି କିଏ ଖାଇଲା? Who ate? କିଏ କହିଲା? Who spoke? ସ୍ପିକ୍ର second form spoke. Who spoke? କିଏ ଇଂରାଜୀ କହିଲା? Who spoke English? କିଏ ଇଂରାଜୀ କହିବ? Who will speak English? Okay. କିଏ ସେଠାରେ ରହେ? Who lives there? Okay, who lives there? କିଏ ସେଠାରେ ରହିଲା? Who lived there? କିଏ ସେଠାରେ ରହିବ? Who will live there? Okay. କେଉଁମାନେ ପ୍ରତିଦିନ ବିଦ୍ୟାଳୟ ଯାଆନ୍ତି? Who go to school every day? Who go to school every day? Go use କରିବେ, ଗୋଜ୍ ନୁହେଁ। କାହିଁକି? କେଉଁମାନେ ହେଉଛି ପ୍ଲୁରାଲ୍ ପର୍ସନକୁ ବୁଝାଉଛି। ଓକେ, ତେଣୁକରି go. Who go to school every day? କେଉଁମାନେ ପ୍ରତିଦିନ ବିଦ୍ୟାଳୟ ଗଲେ? Who went to school every day? କେଉଁମାନେ ପ୍ରତିଦିନ ବିଦ୍ୟାଳୟ ଯିବେ? Who will go to school every day? କେଉଁ ଶିକ୍ଷକ ତୁମକୁ ପଢ଼ାନ୍ତି? Which teacher teaches you? କେଉଁ ଶିକ୍ଷକ ତୁମକୁ ପଢ଼ାଇଲେ? Which teacher taught you? କେଉଁ ଶିକ୍ଷକ ତୁମକୁ ପଢ଼ାଇବେ? Which teacher will teach you? Okay. କେଉଁମାନେ ତୁମକୁ ଜାଣନ୍ତି? Who know you? କେଉଁମାନେ ତୁମକୁ ଜାଣିଲେ? Who knew you? କେଉଁମାନେ ତୁମକୁ ଜାଣିବେ? Who will know you? କିଏ ସେଇ କାମ କରେ? Who does that work? କିଏ ସେଇ କାମ କଲା? Who did that work? କିଏ ସେଇ କାମ କରିବ? Who will do that work? କିଏ ତୁମକୁ ସାହାଯ୍ୟ କରେ? Who helps you? କିଏ ତୁମକୁ ସାହାଯ୍ୟ କଲା? Who helped you? କିଏ ତୁମକୁ ସାହାଯ୍ୟ କରିବ? Who will help you? କିଏ ରୋଷେଇ କରେ? Who cooks? କିଏ ରୋଷେଇ କଲା? Who cooked? କିଏ ରୋଷେଇ କରିବ? Who will cook? Okay. କେଉଁମାନେ ବଜାର ଯାଆନ୍ତି? Who go to the market? କେଉଁମାନେ ବଜାର ଗଲେ? Who went to the market? କେଉଁମାନେ ବଜାର ଯିବେ? Who will go to the market? ଆଉ ଯଦି ଇଂରାଜୀ କହିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଏଇଭଳି ଛୋଟ ଛୋଟ ସେଣ୍ଟେନ୍ସ କୁହନ୍ତୁ। କହିଲେ ହିଁ, ପ୍ରାକ୍ଟିସ୍ କଲେ ହିଁ ଇଜି ହେବ। ତ ଭୁଲ ହେଲେ ବି ଛୋଟ ଛୋଟ ସେଣ୍ଟେନ୍ସରୁ ବଡ଼ ବଡ଼ ସେଣ୍ଟେନ୍ସ କହିପାରିବ। ତ ପ୍ରତ୍ୟେକ ଦିନ ଏଇଭଳି ଛୋଟ ଛୋଟ ସେଣ୍ଟେନ୍ସ କୁହନ୍ତୁ। ଓକେ, ଆଉ ଏଇଭଳି କ୍ଲାସ୍କୁ ଆଟେଣ୍ଡ କରନ୍ତୁ ଆଉ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। କୌଣସି ବି ଡାଉଟ୍ ଯଦି ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ନିଶ୍ଚିତ ରିପ୍ଲାଏ ଦେବି। ଆଉ ପ୍ରତ୍ୟେକ ଦିନ ଇମ୍ପୋର୍ଟାଣ୍ଟ ଟପିକ୍ ଆସିବ। ନିଶ୍ଚିତ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ନିହାତି ଦବାଇ ରଖିଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ନିଶ୍ଚିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଓକେ, ନେକ୍ସଟ ଟପିକ୍ରେ ଦେଖା ହେବା। Thank you.